Hello guys, welcome back to my channel. ତ ମୁଁ ଇଆଡ଼େ କ'ଣ ଦେଖାଉଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆଗରେ କ'ଣ ଅଛି, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଏଇଟା ହେଉଛି ବାଇଗଣ, ଯେଉଁଟାକୁ ମୁଁ କାଟିକି ପୁରା ସରୁ ସରୁ ପିସ୍ କରିକି ନେଇଯାଇଛି। ଦେଖନ୍ତୁ, ଏମିତି ହିଁ ସରୁ ସରୁ ହେଇଛି, କାଟି ଦେଇଛି। ଦେନ୍ କାଟି ସାରିଲା ପରେ ହିଁ ମୁଁ ୟାକୁ ଏବେ ଧୋଇକି ଭଲ ଭାବରେ ଭାଜିଦେବି। ଭାଜି ସାରିକି ଦେନ୍ ଏଠି ମୁଁ ଛୁଙ୍କ ମାରି ଦେଇଥିଲି ଦହିରେ। ଛୁଙ୍କ ଆକ୍ଚୁଆଲି ମୁଁ ଦେଖିବାକୁ ଭୁଲି ଯାଇଛି। ସୋରିଷ ତେଲ ନେଇଯିବେ, ସୋରିଷ ନେଇଯିବେ, କଳା ସୋରିଷ, ଦେନ୍ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ଛୁଙ୍କ ମାରିକି ଦହିରେ ଭଲ ଭାବରେ, ଦେନ୍ ସେଥିରେ ଏଇ ବାଇଗଣକୁ ଭଲ ଭାବରେ ପୁରା ଭାଜିକି ପକାଇଦେବେ। ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ବାଇଗଣରେ ଭାଜିବେ। ତାପରେ ତା କଲର୍ଟା ଏଇଭଳିଆ ଆସିବ। ଦେନ୍ ତାକୁ ଦହିରେ ଆରାମସେ ଗୋଳେଇବେ, ନହେଲେ ବାଇଗଣ ଗୁରା ଭାଙ୍ଗିଯିବ। ତ ହେଇଗଲା। ଦେନ୍ ୟାକୁ କଭର୍ କରିନେବି ଏବେ। ତ ଏଇଟା ଟିକେ ଓଦା ଅଛି, ତ ମୁଁ ନେଇଯାଏ ପୋଛିବାକୁ, କିନ୍ତୁ ଚଳିବ, ବେଶୀ ବି ଓଦା ନାହିଁ, ଚଳିବ। ତାପରେ ଦେଖନ୍ତୁ, ଏଇଟା ଦହି ବାଇଗଣ ରେଡ଼ି ଖାଇବା ପାଇଁ, କେତେ ଟେଷ୍ଟି ଦେଖାଯାଉଛି। ତାପରେ ପଖାଳ, ଏଠି ମାଛ ଭଜାକୁ ପିଆଜ। ଦେନ୍ ଖାଇସାରିକି ମୁଁ ଇଭିନିଂରେ ବାହାରକୁ ଆସିଯାଇଥିଲି ବାରବିକ୍ୟୁରେ ଖାଇବା ପାଇଁ ଚିକେନ୍। ତ ଦେଖନ୍ତୁ, ଏମିତି ପୁରା କାର୍ର ପଛପଟେ ପୋଡ଼ୁଛନ୍ତି ଚିକେନକୁ। ବହୁତ ଭଲ କରିଛନ୍ତି ଆଇଡ଼ିଆଟା। ୟେଲୋ କଲର୍ କାର୍ ଥିଲା। ତ ମୁଁ ବାଙ୍ଗାଲୋର ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଭୁବନେଶ୍ୱର କେବେ ଦେଖିନି, ସେଥିପାଇଁ। ତ ତା ସହିତ ଚଟଣି ଆଉ ସକ୍ସ ବଢ଼ିଆ ଲାଗିବ, ଟେଷ୍ଟି। ଦେଖନ୍ତୁ, ଦେଖିକି ହିଁ ଜଣାପଡ଼ୁଛି ପୁରା ଲେଗ୍ ପିସ୍ ସାରା କେତେ ସୁନ୍ଦର ଲାଗୁଛି। ତ ଟେଷ୍ଟ ବି ପୁରା ମସ୍ତ ଥିଲା। ଦେନ୍ ଖାଇସାରିକି ମୁଁ ଆସିଯାଇଥିଲି ରୋଲ୍ ଖାଇବା ପାଇଁ, ଏଗ୍ ରୋଲ୍। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି ମୁଁ କେଉଁଠି ଖାଉଛି। ତ ଏଇଠିକିନା ମୁଁ ଖାଇଥିଲି ଏଗ୍ ରୋଲ୍। ତ ଏଠି ମୋର ଆଜି ଖାଇବା ଶେଷ, ବୁଲାବୁଲି ବି ଶେଷ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।